ଜୟ ଜଗନ୍ନାଥ, ମୁଁ ସଞ୍ଜୟ ଦାସ। ଆଜି ସମସ୍ତଙ୍କ ପାଇଁ ଗୋଟେ ହେଲ୍ପ କରିଦେଉଛି। ଯେଉଁମାନେ ସାହାରାରେ ଟଙ୍କା ରଖିଥିଲେ, ସାହାରା ରିଫଣ୍ଡରେ ସେମାନେ ଆପ୍ଲାଏ ବି କରିଥିଲେ, କିନ୍ତୁ ପଇସା ପାଇନଥିଲେ, ତାଙ୍କର ରିସବମିସନ୍ ପାଇଁ ବର୍ତ୍ତମାନ 1 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଜମା କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଚାଲୁଅଛି। ତ ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ଥିଲା। ପ୍ରଥମେ 5ରୁ 10 ହଜାର ଭିତରେ ଯେଉଁମାନେ, ସେମାନେ ପକେଇକି ପାଇଥିଲେ। ତ ଅନ୍ୟମାନେ ବି ପକେଇଥିଲେ ଆଉ କଟିଯାଇଥିବ। ତାକୁ ରିସବମିସନ୍ କେମିତି କରିବେ, ଆଜିର ଭିଡ଼ିଓରେ ମୁଁ କହିଦେଉଛି। ରିସବମିସନ୍ ପାଇଁ ପୋର୍ଟାଲ୍ ଓପନ୍ ହେଇଛି। 1 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଜମା ରଖିଥିବେ, ସେମାନେ ପୁଣି ଥରେ ପକାଇ ପାରିବେ। ଭିଡ଼ିଓଟାକୁ ପୁରା ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଷ୍ଟେପ୍ ବାଇ ଷ୍ଟେପ୍। ଆପଣଙ୍କୁ ବହୁତ ସିମ୍ପଲ୍ ପ୍ରୋସେସ୍ରେ ମୁଁ କହିଦେବି ଆଉ କାମ ବି କରିବ, କାରଣ ବହୁତ ଜଣଙ୍କର ମୁଁ କାମ କରୁଛି ଏପଟରେ, ବହୁତ ଜଣ କରିଛନ୍ତି। ଆଉ ବହୁତ ଜଣ ମୋତେ ଅନଲାଇନ୍ରେ କମେଣ୍ଟରେ କୁହନ୍ତି କି ଆମର ତ ହେଉନାହିଁ, ଆମର ଆସିଲାନି, ଆମେ କରିଥିଲୁ ହେଲାନି। ତ ତାକୁ ଡିଟେଲ୍ସରେ ବୁଝିନଥିବେ, ଯିଏ କରିଥିବେ ସେ ଜାଣିନଥିବେ ତା'ର ଡିଟେଲ୍ସ କ୍ରାଇଟେରିଆ, କେଉଁ ଷ୍ଟେଜ୍ରେ କେତେ ଜଣଙ୍କୁ କେତେ ଆମାଉଣ୍ଟ ଭିତରେ ମିଳିଥିଲା ପଇସା, ତ ସେଇ ଅନୁସାରେ ମିଳିଥିଲା। ତ ଆପଣଙ୍କୁ ରିସବମିସନ୍ କରିବା ପାଇଁ ଭିଡ଼ିଓଟାକୁ ପୁରା ଦେଖିବେ ଫାଷ୍ଟରୁ ଲାଷ୍ଟ। ବର୍ତ୍ତମାନ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଜମା ରଖିଛନ୍ତି, ସେମାନଙ୍କୁ ପଇସା ମିଳୁଛି। ଠିକ୍ ଅଛି। ଆଉ ଭିଡ଼ିଓଟା ଭଲ ଲାଗିଲେ ସେୟାର କରିଦେବେ। ଜୟ ଜଗନ୍ନାଥ। ଦେଖନ୍ତୁ, ସବୁଠୁ ପ୍ରଥମେ ଆପଣଙ୍କୁ ସାହାରାର ୱେବସାଇଟ୍, ଯେଉଁଟା ମୋର ଡେସ୍କ୍ରିପ୍ସନ୍ରେ ଦେଖିବ ଲିଙ୍କ୍ ଦେଇଛି, ନହେଲେ mocaresubmit.crcରେ ଆପଣ ଯାଇକି ଦେଖିପାରିବେ। ରିସବମିସନ୍ ଲଗ୍ଇନ୍ ପୋର୍ଟାଲରେ ଆପଣଙ୍କୁ ମାଗିବ claim request number, CRN number, ଯେଉଁଟା ପ୍ରଥମ ଥର ଆପଣ ପକାଇଥିଲେ। ସେଇଥିରେ ଆପଣଙ୍କୁ ମେସେଜରେ ବି ଆସିଥିବ CRN number. ଯଦି ମେସେଜରେ ନାହିଁ, ତ ଆପଣ ପ୍ରଥମେ ଲଗ୍ଇନ୍ କରିକି ଆପଣଙ୍କର CRN number ବାହାର କରିବେ। CRN number ନିହାତି ଜରୁରୀ ରିସବମିସନ୍ ପାଇଁ। ଯଦି ଆପଣ ଥରେ ପକାଇଛନ୍ତି, ତାହେଲେ ଆପଣଙ୍କର CRN number ଥିବ। ଠିକ୍ ଅଛି। କ୍ଲେମ୍ ରିକ୍ୱେଷ୍ଟ ନମ୍ବର ଯେଉଁଟା ଆପଣ ପକାଇଲା ବେଳେ ପାଇଥିବେ, ସେମ୍ ନମ୍ବରକୁ ଏଣ୍ଟର କରିବେ ଆଉ କ୍ୟାପଚା ଦେଇକି ଡାଇରେକ୍ଟଲି ରିସବମିସନ୍ ପୋର୍ଟାଲରେ ଓପନ୍ କରିବେ। ଠିକ୍ ଅଛି। ଏଇଟା କହୁଛି ଯେଉଁଟା ପ୍ରଥମେ ଥରେ ପକାଇଛନ୍ତି ଆଉ ପଇସା ପାଇନାହାନ୍ତି, କୌଣସି କାରଣରୁ କଟିଛି, ସେଇମାନଙ୍କ ପାଇଁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପକାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଖିବେ, ସେ ଭିଡ଼ିଓଟା ମୁଁ ପାଖାପାଖି 8-9 ମାସ ପୂର୍ବରୁ ଛାଡ଼ିଥିଲି, ସେଇଟା ଅଛି। ସେଇ ପ୍ରୋସେସ୍ରେ ଆପଣ କରିପାରିବେ। ତାପରେ ଆପଣଙ୍କର ଆଧାର OTP ଯିବ ସେକେଣ୍ଡ ଷ୍ଟେପ୍ରେ। ଆଧାର OTP ଗଲା ପରେ ବହୁତ ସହଜ ଉପାୟରେ ଭାଇ, ବେଶୀ ଟାଇମ୍ ବି ଲାଗିବନି, ଅଳ୍ପ ସମୟରେ ମୋବାଇଲରେ ବି କରିପାରିବେ ଆପଣ। ସ୍କାନ୍ କରିକି ସବୁ ଡକୁମେଣ୍ଟ PDFରେ ରଖିବା ଦରକାର। ଠିକ୍ ଅଛି। ତାପରେ OTP ଗଲା ପରେ OTPକି ଆପଣ ଏଣ୍ଟର କରିକି ଭେରିଫିକେସନ୍ କରିବେ। OTP ଟିକେ ଯିବା ପାଇଁ ଲେଟ୍ ବି ହେଇପାରେ। ଯେଉଁ ନମ୍ବର ଆଧାର ସହିତ ମୋବାଇଲ ଲିଙ୍କ କରିଥିବେ, ସେମ୍ ନମ୍ବରକୁ ହିଁ OTP ଯିବ। OTP ଗଲା ପରେ ଆପଣଙ୍କର ଯେଉଁ ଡିଟେଲ୍ସ ପ୍ରଥମ ଥରେ ଦେଇଥିବେ, ସବୁ ଡିଟେଲ୍ସ ବାହାରି ଆସିବ। ତା ସହିତ ଦେଖନ୍ତୁ, ଏଭ୍ରିଥିଙ୍ଗ, ନାମ ଓ ତାଙ୍କର ସ୍ୱାମୀଙ୍କ ନାମ, ଏଭ୍ରିଥିଙ୍ଗ ତାଙ୍କର ବାହାରି ଆସିବ। ନେକ୍ସଟ ଆପଣଙ୍କର କ'ଣ କରିବାକୁ ପଡ଼ିବ? ଆଧାର ସିଡ଼ିଂ, ବ୍ୟାଙ୍କ ଷ୍ଟାଟସ୍, କେଉଁ ବ୍ୟାଙ୍କ ଆଧାର ସହିତ ଲିଙ୍କ ଅଛି, ସେଇଟା ବି ବାହାରି ଆସିବ। ଯେଉଁ ବ୍ୟାଙ୍କ ଆପଣଙ୍କର ଆଧାର ସହିତ ସିଡ଼୍ ଥିବ, ସେଇ ବ୍ୟାଙ୍କ ଖାତାକୁ ଆପଣଙ୍କୁ ପଇସା ଆସିବ। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ତାପରେ ନେକ୍ସଟରେ ଗଲେ ଆପଣ ଥାର୍ଡ଼ ଷ୍ଟେପ୍ରେ ଦେଖନ୍ତୁ, ଡେଫିସିଏନ୍ସି ଦେଖିଦେବ, କ'ଣ ପାଇଁ ଫାର୍ଷ୍ଟ ଥର ପକାଇଥିଲେ କଟିଥିଲା। ବହୁତ ଜଣଙ୍କର, ମ୍ୟାକ୍ସିମମ୍ ଲୋକଙ୍କର କଟିଥିଲା ଏଇଥିପାଇଁ ଯେ ସାହାରା କମ୍ପାନୀ ସେମାନଙ୍କୁ ଅନଲାଇନ୍ରେ ଚଢ଼େଇ ନଥିଲା। ତ ସେସବୁ ଜିନିଷ ହେଇସାରିଛି ଅଟୋମେଟିକାଲି, ତ ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି ପ୍ରାୟତଃ। ଯାହାର ନାମ ମ୍ୟାଚ୍ କରୁନଥିବ ଆଧାର ସହିତ ଆଉ ସାହାରା ସହିତ, ସେମାନଙ୍କୁ ଗୋଟେ କୋର୍ଟରୁ ଏଫିଡେଭିଟ୍ କରିବାକୁ ପଡ଼ିବ ଷ୍ଟାମ୍ପ ପେପରରେ, ଆଉ ସେଇଟା ଅପଲୋଡ଼ କରିବାକୁ ପଡ଼ିବ। ସେଇଠି ଲେଖା ମାଗିଦେବ, କାହାର କ'ଣ ମାଗିବ ଡେଫିସିଏନ୍ସି, ସେଇଟା ମଧ୍ୟ ଆପଣଙ୍କୁ ସେଇଠି ଶୋ କରେଇଦେବ। ଦେଖିବ, ଯେମିତିକି ଆମର ଆଙ୍କର ଡେଫିସିଏନ୍ସି ସେଇ ଷ୍ଟାଟସ୍ରେ ଚେକ୍ କଲେ ସବୁ ଶୋ କରିଦେବ କ'ଣ ହେଲା। ଠିକ୍ ଅଛି। ତାପରେ ଆପଣଙ୍କୁ ସେଇଠି ଗୋଟେ ପେନ୍ କଲର୍ ଥିଲା, ମୁଁ ସେଇଠି ପେନ୍ରେ ଚେକ୍ କଲି। ଆଉ ଆସିଲା ପରେ ଅପଲୋଡ଼ ସାର୍ଟିଫିକେଟ୍, ପାସବୁକ୍, ଯାହା ବି ଆପଣଙ୍କର ଡିପୋଜିଟ୍ ସାର୍ଟିଫିକେଟ୍, ମାନେ ଯେଉଁ ଆପଣ ଡିପୋଜିଟ୍ କରିଥିଲେ ମନି ଆଙ୍କର, ସେଇଟା ଅପଲୋଡ଼ କରିବାକୁ ମାଗିଲା, ଯେଉଁଟା ଆପଣଙ୍କୁ ବି ମାଗିବ ଆପଣଙ୍କ ହିସାବରେ। ଆପଣଙ୍କର ସବୁ ଜିନିଷ ଡକୁମେଣ୍ଟ, ଆମର ଆକାଉଣ୍ଟ ନମ୍ବର, ସାର୍ଟିଫିକେଟ୍ ନମ୍ବର, ଏସବୁ ଜିନିଷ ଅଲରେଡ଼ି ଫିଲ୍ଅପ୍ ହେଇକି ପଳେଇ ଆସିଥିବ। ତାକୁ ଯଦି ଫାର୍ଷ୍ଟ ଟାଇମ୍ ଆପଣ ପକାଇଲା ବେଳେ ଠିକ୍ଠାକ୍ କରିନଥିବେ, ଭୁଲଭାଲ ହେଇଯାଇଥିବ ଭାବୁଛନ୍ତି, ତେବେ ତାକୁ ଦେଖିଦେଇକି ଆଉ ଥରେ ଚେକ୍ କରିକି କରେକ୍ସନ୍ ମଧ୍ୟ କରେଇ ନେବେ। କରେକ୍ସନ୍ କଲା ପରେ କ'ଣ କରିବେ ଦେଖନ୍ତୁ। ତାପରେ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ। ଆପଣଙ୍କର କେତେ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ କେତେ ଥିଲା, କେତେ ଆପଣ ଡିପୋଜିଟ୍ କରିଥିଲେ, କେତେ ପାଇବେ ସେଟା ନୁହେଁ। ସପୋଜ୍ ଆପଣ 5000 ରଖିଥିଲେ, ଆପଣଙ୍କୁ କୁହାହେଇଥିଲା ଚିଟଫଣ୍ଡରେ 10,000 ପାଇବେ, ତ 10,000 ପୁରେଇବେନି, ଆପଣ 5000 ହିଁ ପୁରେଇବେ। ଆପଣଙ୍କୁ 5000 ହିଁ ମିଳିବ ଯେତିକି ରଖିଥିଲେ। ତ ଭୁଲି ଯାଆନ୍ତୁ କି ଆପଣ କେତେ ପାଇବାର ଥିଲା, କେତିକି ରଖିଥିଲେ ସେତିକି ଆପଣ କେବଳ ରିଟର୍ଣ୍ଣ ପାଇପାରିବେ। ଠିକ୍ ଅଛି। ଆଉ ଏକ୍ଜାକ୍ଟଲି ସେମ୍ ଆମାଉଣ୍ଟ ଯେତିକି ଡିପୋଜିଟ୍ କରିଥିଲେ, ସେଇଟା ଦେଲା ପରେ ଆପଣଙ୍କୁ ସବୁ ଯାକ ଚେକ୍ କରିନେବେ ଆଉ ଥରେ। Have you taken loan from society, ଆପଣ ଯେଉଁ ଠିକ୍ ଦୁଇଟା ବାର ଅଛି। ଆଉ ଗୋଟେ ଏନି ପାର୍ସିଆଲ୍ ପେମେଣ୍ଟ ରିସିଭ୍, ଯଦି ଆପଣଙ୍କୁ ସୋସାଇଟିରୁ କିଛି ଲୋନ୍ ନେଇଛନ୍ତି କିମ୍ବା କେଉଁ ପାର୍ସିଆଲ୍ ପେମେଣ୍ଟ ଅଛି, ସେଇଠି ଠିକ୍ କରିବେ, ନହେଲେ ତାକୁ ଛାଡ଼ିଦେବେ।
ଠିକ୍ ଅଛି। ଛାଡ଼ିଲା ପରେ ଆପଣଙ୍କୁ ଫାଇଲ୍ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ ଫାଇଲ୍। ଫାଇଲ୍ ସ୍କାନ୍ କରିବା ପାଇଁ ସବୁଠୁ ବେଟର୍ ହେବ ଆପଣଙ୍କୁ ପିଡିଏଫ୍ରେ ସ୍କାନ୍ କରିନେବେ, କାରଣ ମଲ୍ଟିପୁଲ୍ ଫାଇଲ୍ ଥିବ, ଜଣଙ୍କର ଗୋଟେରୁ ଅଧିକା ଡିପୋଜିଟ୍ ଫାଇଲ୍ ଥିବ, ତ ସେମାନେ ଗୋଟେରୁ ଅଧିକାକୁ ଗୋଟେ ପିଡିଏଫ୍ରେ କରିକି ଅପଲୋଡ଼ କରିବେ। ଗୋଟେ ହିଁ ସ୍ଲଟ୍ ଅଛି ଅପଲୋଡ଼ ପାଇଁ। ତ ସେଇ ପାଇଁ ଆପଣଙ୍କୁ ଯାହା ବି ରିକ୍ୱାର ଡକୁମେଣ୍ଟ ଥିବ, ଗୋଟେ ପିଡିଏଫ୍ରେ ମଲ୍ଟିପୁଲ୍ ଫାଇଲ୍ ପେଜ୍ ରଖିକି ଆପଣ ତାକୁ ସେଭ୍ କରିକି ଅପଲୋଡ଼ କରିପାରିବେ। ଠିକ୍ ଅଛି। ନେକ୍ସଟ ପ୍ରୋସେସ୍ର ଥିଲା ଯେଉଁଟା ଦୁଇଟା ପେଜ୍ ମୁଁ ସ୍କାନ୍ କରିନେଲି। ଦୁଇଟା ପେଜ୍ ସ୍କାନ୍ କଲା ପରେ ତାକୁ ପିଡିଏଫ୍ରେ ସେଭ୍ କରିନେଲି ଆଉ ମୋ ଫାଇଲ୍ରେ ସେଭ୍ ହେଇକି ରହିଗଲା। ଠିକ୍ ଅଛି। ଆପଣ ମୋବାଇଲ୍ ମାଧ୍ୟମରେ ବି ପିଡିଏଫ୍ ସ୍କାନର କରିପାରିବେ, ସ୍କାନ୍ କରିପାରିବେ। ବହୁତ ସାରା ସ୍କାନର ଅଛି। ମୁଁ ଗୋଟେ ଭିଡ଼ିଓ ବି ଅଲରେଡ଼ି କରିଥିଲି, କେମିତି ରିକ୍ୱାର କ୍ୱାଲିଟିରେ ରିକ୍ୱାର ଏମବି ଭିତରେ କରିବେ। ସେ ଭିଡ଼ିଓ ବି ମଧ୍ୟ ଆପଣ ଦେଖିପାରିବେ, ମୋ ପ୍ରୋଫାଇଲ୍ରେ ଥିବ। ତାପରେ ତଳକୁ ଆସିବେ ଆଉ ଅପଲୋଡ଼ କରିଦେବେ। ଆପଣ ସେଇ ଫାଇଲ୍ଟା ଯେଉଁଟା ସ୍କାନ୍ କରିଥିଲେ, ତାକୁ ଚେକ୍ କରିକି ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣ ରିଭ୍ୟୁ ଆଣ୍ଡ ରିସବମିଟ୍ ଅପସନ୍ ଅଛି, ଯେଉଁଟା ରାଇଟ୍ ସାଇଡ଼୍ରେ ତଳକୁ ଦେଖନ୍ତୁ, ଅରେଞ୍ଜ କଲର୍ରେ ବଟନ୍ ଅଛି, ରିଭ୍ୟୁ ଆଣ୍ଡ ରିସବମିଟ୍, ସେଇଥିରେ ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଏଇଟା ଫାଇନାଲ୍ ଆପଣଙ୍କର ରିସବମିଟ୍ ଆଉ ଥରେ ହେଇଗଲା, ଯେଉଁଥିରେ ଆପଣ 15ରୁ 20 ଦିନ ଭିତରେ ଆପଣଙ୍କର ଆମାଉଣ୍ଟ ରିଟର୍ଣ୍ଣ ପାଇଯିବେ। କେତେ ପାଇବେ? 10,000 ଭିତରେ ପାଇବେ। ତ ଅଧିକା ବି ପାଇବେନି, ଜ୍ୟାଦା ବେଶୀ ବି ପାଇବେନି। ତ ଉମିଦ ରଖିବେନି, ବାସ୍ କିଛି ଆମାଉଣ୍ଟ ମିଳୁଛି ତ ମିଳିଯିବ। ତାପରେ ନେକ୍ସଟ କରିବେ ଆଉ ୟେସ୍ ଲଗେଇବେ। Please click here to process for any changes you want. ଯଦି କିଛି ଚେଞ୍ଜେସ୍ ଚାହୁଁଛନ୍ତି ଆପଣ, ତାକୁ ୟେସ୍ ଲଗେଇବେ, ନହେଲେ ଆପଣ ନେକ୍ସଟ ଯିବେ। ନେକ୍ସଟ ଆପଣଙ୍କର ଫାଇନାଲ୍ ଷ୍ଟେପ୍ ଏଇଠି ପହଞ୍ଚିଗଲା, claim application form, generate resubmission claim request form, ଯେଉଁଟା ଅରେଞ୍ଜ କଲର୍ ଉପରେ ଅଛି, ସେଇଠି କ୍ଲିକ୍ କଲେ ଗୋଟେ ଆପଣଙ୍କୁ ଫର୍ମ ମିଳିବ। ଠିକ୍ ଅଛି। ଯେଉଁଟା ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ ସେଇ ଫର୍ମଟାକୁ। ଆଉ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କଲା ପରେ ଆପଣଙ୍କୁ ସେଇ ଫର୍ମରେ ଫଟୋ ଲଗେଇକି, ସିଗ୍ନେଚର୍ ମାରିକି, ଯେଉଁ ଆପ୍ଲିକେଣ୍ଟ ତାଙ୍କର ସିଗ୍ନେଚର୍ ସହିତ ସେଇଟାକୁ ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ଆଉ ଏଇଟା ହେଲା ଲାଷ୍ଟ ଷ୍ଟେପ୍ ଆର। ତାପରେ ଏକ୍ନୋଲେଜମେଣ୍ଟ ତୁମର ବାହାରି ଯିବ। ଠିକ୍ ଅଛି। ତାପରେ ଆଉ କିଛି କାମ ନାହିଁ। ତ ଆପଣଙ୍କୁ ସେଇଠି କ'ଣ ହେବ, ଗୋଟେ ଏଇଭଳିଆ ଫର୍ମ ଆସିବ। ମୁଁ ଦେଖାଉଛି ଆପଣଙ୍କୁ, ମୋ ସ୍କ୍ରିନ୍ରେ ଆସିଯିବ। ବର୍ତ୍ତମାନ ଲୋଡ଼୍ ନେଉଛି, ଟିକେ ଟାଇମ୍ ଲାଗିପାରେ, ଅଧିକ ଏମବିରେ ହେଇଥିବ। ରିସବମିଟ୍। ତ ଏଇଭଳିଆ ଫର୍ମଟା ଆପଣଙ୍କର ଫିଲ୍ଅପ୍ ହେଇକି ଆସିଯିବ, ଯେଉଁଥିରେ ଆକାଉଣ୍ଟ ନମ୍ବର, ସିଆର୍ଏନ୍ ନମ୍ବର ସବୁ ଥିବ। ସେଥିରେ ଆପଣ ଆପ୍ଲିକେଣ୍ଟ ଯିଏ, ଯାହାର ଜମା ହେଇଥିଲା ପଇସା, ତାଙ୍କର ଗୋଟେ ଫଟୋ ଲାଗିବ। ଫଟୋ ଜାଗାରେ ଫଟୋ ଉପରେ ଗୋଟେ ସିଗ୍ନେଚର୍ ଲାଗିବ ଆଉ ଗୋଟେ ଫର୍ମର ତଳେ। ଠିକ୍ ଅଛି। ଏକ୍ରସ୍ ଦ ଫଟୋ ଗୋଟେ ସିଗ୍ନେଚର୍ ଲାଗିବ ଆଉ ଗୋଟେ ତଳେ ଏଇଠି ଆପ୍ଲିକେଣ୍ଟ ସିଗ୍ନେଚର୍, ହସ୍ତାକ୍ଷର, ସିଗ୍ନେଚର୍ ଅଫ୍ the ଡିପୋଜିଟର। ତ ଏଇ ଦୁଇଟା ସିଗ୍ନେଚର୍ ଆପଣଙ୍କୁ କରିବାକୁ ପଡ଼ିବ। ପ୍ଲେସ୍ରେ ବାଲେଶ୍ୱର ଲେଖିଦେବେ କିମ୍ବା ଭୁବନେଶ୍ୱର ଲେଖିଦେବେ, ଆପଣଙ୍କର ହିସାବରେ ଯେଉଁଠୁ ଆପଣ ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ ଆପଣଙ୍କୁ ସେଇଟା ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। Please choose the file. File choose କରିବେ। ଫାଇଲ୍ ଚୁଜ୍ କଲା ପରେ ଆପଣଙ୍କର ଯେଉଁଟା ପୁଣି ସେଟାକୁ ବି ପିଡିଏଫ୍ରେ ଆପଣ କରିବେ, କାରଣ ଦୁଇ ପେଜ୍ରେ ଥିବ। ଦୁଇ ପେଜ୍କୁ ଗୋଟିଏ ପିଡିଏଫ୍ରେ କରିବେ ଆଉ ତାକୁ ଅପଲୋଡ଼ କରିବେ। ଏତିକ କାମ ବାସ୍, ବହୁତ ସହଜରେ ହେଇଗଲା ନା? ଆଉ ଯଦି ଏ କଲା ପରେ ଆପଣଙ୍କର ପେମେଣ୍ଟ ନ ଆସେ, ତେବେ ମୋତେ ଆପଣ କହିବେ, "ସଞ୍ଜୟ ଭାଇ, ଆପଣଙ୍କ ହିସାବରେ ଆମେ କଲେ କିନ୍ତୁ ପେମେଣ୍ଟ ପାଇଲେ ନାହିଁ।" ତେବେ ମୁଁ ଆପଣଙ୍କୁ କହିବି କି କାହିଁକି ପାଇଲେ ନାହିଁ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ସେଇଟା ବି ମୁଁ ଆପଣଙ୍କଠୁ ଡିଟେଲ୍ସରେ ନେବି ଆଉ ଦରକାର ପଡ଼ିଲେ ଆପଣଙ୍କୁ ହେଲ୍ପ କରିବି। କିନ୍ତୁ ଆପଣ ନିଜେ ପ୍ରଥମେ ଟ୍ରାଏ କରନ୍ତୁ। ମୁଁ ସମସ୍ତଙ୍କୁ ତ ହେଲ୍ପ କରିପାରିବିନି ନା। ଯଦି କାହାର ନ ହେଉଛି, ତେବେ ମୁଁ କରେଇ ପାରିବି। ଠିକ୍ ଅଛି। ମିନିମମ୍ ଚାର୍ଜେସ୍ 50 ରୁପିସ୍ ମୁଁ ନିଏ, ଯାହାର ବି ହେଲ୍ପ କରେ। ତ ଆପଣଙ୍କୁ 50 ରୁପିସ୍ ମୋତେ ଫୋନ୍ପେ, ଗୁଗୁଲ୍ ପେ କେଉଁଥିରେ ବି ପଠାଇବାକୁ ପଡ଼ିବ, ମୁଁ ଆପଣଙ୍କ କାମ ମଧ୍ୟ କରିପାରିବି। ଠିକ୍ ଅଛି। ଯାହାର ଦରକାର ଅଛି, କରିପାରୁନାହାନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ, ଆପଣଙ୍କର ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିନେବି। ଫୋନ୍ପେ କରିଦେବେ, ମୁଁ ଆପଣଙ୍କ କାମ କରିଦେବି। ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ପାଇବା ପାଇଁ ସବୁବେଳେ ଭିଡ଼ିଓଟାକୁ ସେୟାର କରନ୍ତୁ। ସାଙ୍ଗସାଥି, ବନ୍ଧୁବାନ୍ଧବ, ଘର ଲୋକ, ନିଜ ଲୋକ, ଯେଉଁମାନେ ସାହାରାରେ ପଇସା ରଖିଥିଲେ, ସମସ୍ତଙ୍କ ପାଖକୁ ଯିବା ଦରକାର। ଆପଣଙ୍କର ରିକ୍ୱେଷ୍ଟ ସକ୍ସେସଫୁଲ୍ ହେଇଗଲା। ବାସ୍, କାମ ଏତିକ ୟାର, ଆଉ କିଛି କାମ ନାହିଁ।